ଏଣିକି ସରକାରୀ ଭାବରେ ଆସିବ ଟ୍ରୁ କଲର। ସିମ୍ କାର୍ଡରେ ପଞ୍ଜିକୃତ ନାଁ ଅନୁସାରେ ଡିସପ୍ଲେରେ ଆଇଡି ଆସିବ। ଏହା ଟେଲିକମ୍ ଉପଭୋକ୍ତାଙ୍କର ଅଧିକାର ବୋଲି କହିବା ସହ ଲିଗାଲ ନାଁ ଅନୁସାରେ ଶୋ କରିବ। ଅର୍ଥାତ୍ ଆପଣ ଦେଇଥିବା ଡକ୍ୟୁମେଣ୍ଟରେ ଥିବା ନାଁ ଡିସପ୍ଲେରେ ହିଁ ଶୋ କରିବ। ଫଳରେ ଜଣେ ଅଜଣା ବ୍ୟକ୍ତି ଜାଣିପାରିବ ଯେ କିଏ କଲ୍ କରୁଛି। କେୱାଇସି ଡାଟା ଅନୁସାରେ ସମସ୍ତ ଟେଲିକମ୍ ନେଟୱାର୍କରେ ଏହା ଉପଲବ୍ଧ ହେବ ବୋଲି ଟେଲିକମ୍ ଅଥରିଟି ସୁପାରିଶ କରିଛନ୍ତି। ଭାରତ ସରକାରଙ୍କ ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ ଏହା ଉପରେ ସମୀକ୍ଷା କରି ବିଚାର କରିବ। ଖୁବ୍ ଶୀଘ୍ର ଏହା ଦେଶରେ ଲାଗୁ ହେବାକୁ ଯାଉଛି। ଗତବର୍ଷ ଏନେଇ ଟ୍ରାଇକୁ ନିର୍ଦ୍ଦେଶ ଦେଇଥିଲା ଟେଲିକମ୍ ବିଭାଗ। ତେବେ ବିଭିନ୍ନ କୋର୍ଟ ମାମଲାରେ ସାକ୍ଷୀ ପଡ଼ିଥିବା କିମ୍ବା ସମ୍ବେଦନଶୀଳ ବ୍ୟକ୍ତିଙ୍କ ନାଁ ଏଥିରୁ ବାଦ୍ ପଡ଼ିବ। କଲ୍ କରୁଥିବା ବ୍ୟକ୍ତିଙ୍କ ବିଷୟରେ ଜାଣି ନ ହେବାରୁ ଅନେକ ଟେଲିଫୋନ୍ ଉପଭୋକ୍ତା ଉଦ୍ବେଗ ପ୍ରକାଶ କରିଆସୁଥିଲେ। ଅନେକ ଅବାଞ୍ଛିତ କଲ୍, ବିଶେଷ କରି ଟେଲିମାର୍କେଟିଂ କମ୍ପାନୀ କରୁଥିବାରୁ ଅଜଣା ନମ୍ବରରୁ କଲ୍ ରିସିଭ୍ କରିବା ଅସମ୍ଭବ ହେଉଛି। ଏହାରି ଭିତରେ ଅନେକ ସାଧାରଣ କଲ୍ ବି ରିସିଭ୍ କରିହେଉନାହିଁ ବୋଲି ଉପଭୋକ୍ତା ଟ୍ରାଇ ନିକଟରେ ଅଭିଯୋଗ କରିଥିଲେ। ଅନ୍ୟପଟେ ଟ୍ରାଇର ଏହି ସୁପାରିଶ ଉପରେ ଆପତ୍ତି ଉଠାଇଛି ଇଣ୍ଟରନେଟ୍ ଫ୍ରିଡମ୍ ଫାଉଣ୍ଡେସନ। ଏହା ଟେଲିଫୋନ୍ ବ୍ୟବହାରକାରୀଙ୍କ ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇବ। ଆଇଡେଣ୍ଟିଟି ଥେଫ୍ଟ କିମ୍ବା ସ୍ପାମିଂ କରାଯାଇପାରିବ। ତେଣୁ ଏ ଦିଗକୁ ନେଇ ସତର୍କ ହେବାକୁ କୁହାଯାଇଛି। ଏହି ସୁବିଧା ବାଧ୍ୟତାମୂଳକ ନୁହେଁ। ଏନେଇ ଟେଲିକମ୍ ଉପଭୋକ୍ତାଙ୍କ ଅନୁମତି ନିଆଯିବ। ଯଦି ଜଣେ ଟେଲିକମ୍ ଉପଭୋକ୍ତା ଚାହିଁବେ, ନିଜ ନାଁ ବି ସେୟାର କରିପାରିବେ। ତେବେ ଟ୍ରାଇର ଏହି ସୁପାରିଶକୁ ନେଇ ଟ୍ରୁ କଲର ଆପ୍ କହିଛି, ସ୍ପାମ୍ ରୋକିବାରେ କେବଳ ଡିସପ୍ଲେରେ ନାଁ ଶୋ କରିବା ଯଥେଷ୍ଟ ନୁହେଁ। ଟ୍ରୁ କଲର ଭଳି ଟ୍ରାଇର ଏହି ସୁପାରିଶ କାମ କରିବ ନାହିଁ। Bureau report, Odisha Reporter.